ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କଲି, କାହିଁକିନା ଝିଅର ଭୋଜି ଥିଲା, ତାପରେ ଆମେ ଆସିବାର ବି ଥିଲା। ଆମର ଡେଷ୍ଟିନେସନ୍, ଆମେ ଯେଉଁଠି ରହୁଛୁ ସେଇଠି ଆସିବାର ଥିଲା। ତ ପ୍ୟାକିଂ ୱେକିଂ ଏମିତି ହେଇକି କମ୍ ଟାଇମ୍ ମିଳିଲା। ତ ଦେଖନ୍ତୁ, ଏବେ ଆମେ ଏୟାରପୋର୍ଟକୁ ଆସିସାରିଛୁ ଆଉ ଏବେ ଆମେ ଲଗେଜ୍ ଏଠି କାଉଣ୍ଟରରେ ଦେଇଦେବୁ ଆଉ ଆମ ବୋର୍ଡ଼ିଂ ପାସ୍ କଲେକ୍ଟ କରିବୁ। କଲେକ୍ଟ କରିକିନା ଆମେ ଯେଉଁଠି ରହୁଛୁ ସେଇଠିକି ଯିବୁ। ଆମେ ସମସ୍ତେ, ମାନେ ମାମି, ମୁଁ, ମୋ ହଜବେଣ୍ଡ ଆଉ ଝିଅ, ଆମେ ସମସ୍ତେ ଯିବୁ।
ଏ ଦେଖ ଗୁଡି। ଗୁଡି। ମମି।
ତ ଦେଖନ୍ତୁ, ଏମିତି ନର୍ମାଲି ଯେଉଁ ବ୍ଲଗର୍ ମାନେ ପୁରା ଫାଷ୍ଟ ଟୁ ଏଣ୍ଡ କରନ୍ତି, ସେମିତି ତ ଭିଡ଼ିଓ କରିହେଲାନି, କାହିଁକିନା ଝିଅ ଥିଲା।
ଗୁଡି।
ଝିଅ ବି ନୂଆ ଜାଗା, ଶୀତ ଦିନ, ଟିକେ ବିରକ୍ତ ବିରକ୍ତ ହେଉଥିଲା। ତ ବାକି ଯେତିକି ପାରିଛୁ ଅଳ୍ପ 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 ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିଛି। ତ ଦେଖନ୍ତୁ, ଆଉ ଚ୍ୟାନେଲଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଫ୍ଲାଇଟ୍ରେ ବସିଗଲୁ। ମାମିର ଆଉ ଝିଅର ଏଇଟା ଫ୍ଲାଇଟ୍ରେ ଫର୍ଷ୍ଟ ଜର୍ଣ୍ଣି। ତ ଦେଖନ୍ତୁ, ମମି ଏନ୍ଜୟ କଲା, ଝିଅ କିନ୍ତୁ ବସୁ ବସୁ, ମାନେ ଫ୍ଲାଇଟ୍ ଟେକ୍ ଅଫ୍ ହେବା ପୂର୍ବରୁ ସେ ଶୋଇ ପଡ଼ିଲା। ଗୋଟେ ଦିଗରୁ ଭଲ ହେଲା ସେ ଶୋଇପଡ଼ିଲା, ନହେଲେ ବିରକ୍ତ କରିଥାନ୍ତା। ଦେଖନ୍ତୁ, କିଛିଟା ଫଟୋ ବି ଉଠେଇଥିଲୁ। ଆପଣମାନଙ୍କୁ ଲାଷ୍ଟରେ କହିବି ଆମେ କେଉଁଠି ରହୁଛୁ ଆଉ କେଉଁଠିକି ଆସିଲୁ। ଦେଖନ୍ତୁ, କିଛିଟା ଫଟୋ, କିଛିଟା ଭିଡ଼ିଓ ଅଳ୍ପ ଅଳ୍ପ କରିଛି, ବହୁତ ତ କରିନି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, କାହିଁକିନା ଆମକୁ ଏଇ ସିଟ୍ଟା ମିଳିଗଲା। ଏଇ ସିଟ୍ ମିଳିଲେ ନା ସ୍କାଏଟା ଭଲସେ ଦେଖାଯାଏନି, କାହିଁକିନା ଏଇ ଯେଉଁ ତାର କ'ଣ ଫ୍ଲାଇଟ୍ର ଯେଉଁ ନଥାଏ ଗୋଟେ ଡେଣା ପରିକା, କ'ଣ କହନ୍ତି ତାକୁ ମୁଁ ଜାଣିନି, ସେ ଡେଣା ପରିକାଟା ପାଖରେ ଆମକୁ ମିଳିଗଲା ସିଟ୍। ତ ଭିଡ଼ିଓ ଭଲ ଆସିଲାନି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି। ଆଉ ଏତେ ଦିନ ପରେ ଆମେ ଆସିଲୁ ଯେଉଁଠି ରହୁଛୁ, ମାନେ ଘରକୁ। ତ ଘରର ଅବସ୍ଥା ବି ପୁରା ଖରାପ ଥିଲା। ତ ଆମେ ଆସିଲୁଣୁ କେବେ କହିଲେ, 24 ତାରିଖରୁ ଆସିଲୁଣୁ। ସେବେଠୁ ଭାବୁଛି ଭିଡ଼ିଓ ଅପଲୋଡ଼ କରିବି କରିବି କରିବି, କିନ୍ତୁ ଟାଇମ୍ ହିଁ ହେଉନଥିଲା। ପାଖାପାଖି ଆମେ କେବେ ଆସିଲୁ କହିବି ନା, 2 ବର୍ଷ 2.5 ବର୍ଷ ପରେ ଆମେ ଆସିଲୁ। ତ ଭାବନ୍ତୁ ଘରର ଅବସ୍ଥା କ'ଣ ହେଇଥିବ, ପୁରା ଲକ୍ ହେଇକି ଥିଲା। ତ ଘରର ଅବସ୍ଥା ପୁରା ଖରାପ। ଘରେ ବହୁତ ଜିନିଷ ଥିଲା। ଜାଣିଛନ୍ତି, ଆମର ସେପଟେ ଜାଇ କିଣିଲେ ମାନେ ମାସେ ଦେଢ଼ ମାସ ଭିତରେ ପୋକ ଲାଗିଯାଏ। ଆଉ ମୁଁ ବିଶ୍ୱାସ କରିବେନି, ଗୋଟେ 6-7 କିଲୋ ଜାଇ ଯିବା ପୂର୍ବରୁ ରଖିଦେଇକି ଯାଇଥିଲି, କାହିଁକିନା ଆମେ ଏତେ ଦିନ ରହିବାର ନଥିଲା, ପଳେଇ ଆସିବୁ ବୋଲି। ସେ ଜାଇ ଯେମିତି ସେମିତି ଅଛି। ଭାବନ୍ତୁ କେତେ ଭଲ ଏଠିକାର ଜାଇ। ତ ଆମେ ଆକ୍ଚୁଆଲି ରହୁଛୁ ମୁମ୍ବାଇରେ। ତ ଭିଡ଼ିଓ ସରିଗଲା, ସେଥିଲାଗି ମୁଁ କହିବା ପାଇଁ ବାଧ୍ୟ ହେଲି। ତ ଆମେ ମୁମ୍ବାଇରେ ରହୁଛୁ ଆଉ ମୁମ୍ବାଇ ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।